ନମସ୍କାର, ଜୟ ଜଗନ୍ନାଥ। ଆଜିର ୫ଟି ସାଧୁଙ୍କ ଅନୁଚିନ୍ତା। ସବୁ ମା ମାନେ ଶୁଣନ୍ତୁ, ଏକଥା କିଛି ବି ଆପଣମାନେ ଜାଣିଛନ୍ତି। ଗୋଟିଏ ଦିନରେ ବାପ ଘରେ ଏବଂ ଶାଶୁ ଘରେ ଯଦି କୌଣସି ବୋହୂ ଭୋଜନ କରେ, ସେ ଅଭାଗିନୀ ହୁଏ। ତେଣୁ ଏକା ଦିନେ ବାପ ଘରେ ଏବଂ ଶାଶୁ ଘରେ ଭୋଜନ କରନ୍ତୁ ନାହିଁ। ଏହା ମାନିଲେ ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ପ୍ରିୟ ଭକ୍ତବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରେ ଯଦି ଗୋଟିଏ ନେଉଳ କିମ୍ବା ଧଳା ପାରାକୁ ଯଦି ପାଳିବେ, ବହୁତ ଶୁଭ ଫଳ ମିଳିଥାଏ। ଖାଲି ସେତିକି ନୁହେଁ, ଧଳା ପାରାର ମୂର୍ତ୍ତିଟିଏ ଯଦି ଆଣିକି ଡ୍ରଇଂ ରୁମ୍ରେ ରଖନ୍ତି ନା, ମନରୁ ଦୁର୍ଭାବନା ଦୂରେଇ ଯାଇଥାଏ, ସଦ୍ଭାବନା ମନ ଭିତରକୁ ଆପେ ଆପେ ଆସିଥାଏ। ମନେ ରଖିବେ ଏକଥା, ନେଉଳଟିଏ, ପାରାଟିଏ କିମ୍ବା ଧଳା ପାରାର ମୂର୍ତ୍ତିଟିଏ ଯଦି ଡ୍ରଇଂ ରୁମ୍ରେ ରଖନ୍ତି, ବହୁତ ଶୁଭ ଫଳ ମିଳିଥାଏ। ଯେତେବେଳେ ଖାଉଛନ୍ତି, ସର୍ବଦା ପିତ୍ତଳ ବାସନ କିମ୍ବା ତମ୍ବା ବାସନରେ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ବାସନ ନାହିଁ, କଦଳୀପତ୍ର, ଶାଳପତ୍ର କିମ୍ବା ପଦ୍ମପତ୍ରରେ ଭୋଜନ କଲେ ବହୁତ ମଙ୍ଗଳକର ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କ ପରିବାର ପାଇଁ ମଧ୍ୟ ମଙ୍ଗଳକର ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଘରୁ କୌଣସି ଲୁହା ଜାତୀୟ ଦ୍ରବ୍ୟ ବିକ୍ରି କରିବେ ନାହିଁ। ପୁରୁଣା ଗାଡ଼ି, ପୁରୁଣା ଲୁହା, ବିଶେଷ ଭାବରେ ଗୁରୁବାର ଏବଂ ଶନିବାର ଲୁହା ଜାତୀୟ ଜିନିଷ ଘରୁ ବିକ୍ରି କରିବେ ନାହିଁ, ଦାରିଦ୍ର୍ୟ ଦୋଷ ଲାଗିଥାଏ। ଏହା ମାନିଲେ ଆପଣଙ୍କର ମଙ୍ଗଳ। ଘର ନିକଟରେ ଆପଣମାନେ ଯେଉଁ ଘରେ ରହୁଛନ୍ତି, ଘର ପାଖରେ କଇଁଆ ଗଛ, ତାଳ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ବହୁତ ବିପଦ ଆଜ୍ଞା। ତାଳ ଗଛ ଥିଲେ କାଟି ଦିଅନ୍ତୁ, ବାଉଁଶ ଗଛ ଥିଲେ କାଟି ଦିଅନ୍ତୁ, ରଖନ୍ତୁନି ଆଜ୍ଞା। କଇଁଆ ଗଛ, ତାଳ ଗଛ, ବାଉଁଶ ଗଛ ଏହିସବୁ ଗଛ କାଟିଦେଲେ ଆପଣମାନଙ୍କର ମଙ୍ଗଳ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।